ହିନ୍ଦୁ ଧର୍ମରେ 12 ମାସେ 13 ପରବ୍। ଇ ସବୁ ଭିତରେ ଚାଷ୍ ଆର୍ ଚାଷୀ ସାଙ୍ଗେ ଅଧିକା ପରବ୍ ଯୁଡ଼ି ହେଇଥିସି। ହେନ୍ତା ଗୁଟେ ପରବ୍ ହଉଛେ ଅକ୍ଷି ତୃତୀୟା। ବଲାଙ୍ଗିରର ଲର୍କିପାଲିଠାନେ ଥିବାର ଅଗ୍ରିହା ସମାଜ ତରଫରୁ କେନ୍ତା କରି ଅକ୍ଷି ତୃତୀୟା ପରବଟା ପାଳନ କରାଯାଇଥିଲା, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ଏ ଶ୍ରୀରାମ ଲକ୍ଷ୍ମଣ ଯେ ଦୁଇ ତ ଗୋଟି ଭାଇ, ଆରେ କେ ଫାନ୍ଦେ ନଙ୍ଗଲ ଗୋ, କେ ଫାନ୍ଦେ ଆଡ଼ ମଇ। ଆହା! ଆରେ ପଲା ପରଶିବୁ ଭାଇ କାଏ ଭରତ ଯେ, ଆରେ ସୀତୟା ଯିବେ ରୁଇ ହୋ।
ଗିନି ମୁର୍ଦୁଙ୍ଗ ବଜେଇକରି ପୂଜା ଜିନିଷ୍ ଧରିକରି ଆସୁଛନ୍ ଚାଷ୍ ଜମିକେ। ଶହ ଶହ ଲୋକ୍ ବାହାରିଛନ୍। ଉସତ ଉସ୍ନାକିର୍ ମାହୋଲ, କାରଣ ଇଟା ହଉଛେ ଚାଷୀର୍ ପହେଲା ତିହାର୍। ଉସତ ହେବେ ବି ନାଇଁ କେନ୍ତା? କିଏ କହେସି ଅଖି ମୁଠି ଛିଆଁ ତ ଆର୍ କିଏ କହେସି ଅକ୍ଷୟ ତୃତୀୟା।
ଆମର ଅଗ୍ରିହା ସମାଜ ତରଫରୁ ଆମର ଅକ୍ଷୟ ତୃତୀୟା ପାଳନ କରୁଛୁ। ଆଉ ଏଇଟା ଗୋଟେ ଖୁସିର ଦିନ କାଏଁଥିର୍ ଲାଗି କି ଆମର କୌଳିକ ବୃତ୍ତି ହଉଛେ ଚାଷ ଏ। ଆଉ ଚାଷକେ ଆଜି ଯେହେତୁ ଯୋଉ ଚାଷୀମାନଙ୍କର ପର୍ବ ଅକ୍ଷୟ ତୃତୀୟାଟା, ତ ସେଥିର୍ଲାଗି ବହୁତ ଖୁସି ଲାଗୁଛି। ଆଉ ମା ଲକ୍ଷ୍ମୀନେ ପୂଜା କରିକି ଅକ୍ଷି ମୁଠି ଅନୁକୂଳ କରାହେଇଛେ। ଆଉ ଆମେ ଯେନ୍ତା ନୂଆଖାଇକି ଧୁମଧାମରେ ପାଳନ କରୁଛୁ, ନୂଆଖାଇ ଆଉ ଅକ୍ଷୟ ତୃତୀୟା ଦୁଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏ। ଆମେ ଯଦି ଅକ୍ଷୟ ତୃତୀୟାକେ ବି ସେତେ ଗୁରୁତ୍ୱ ଦେମା, ନିଶ୍ଚିତ ଭାବରେ କୃଷିର ଉନ୍ନତି ହେବା, ଚାଷୀ ଭାଇମାନେ ମଧ୍ୟ ଇନ୍ସପାୟାର ହେବେ ଆଉ ଆଗକେ ବହୁତ ହି ଭଲ୍ ହେବା। କାଏଁଥିର୍ ଲାଗି କି ଆଜି ଗୋଟେ ଚାଷୀ ତାର ଅକ୍ଷିମୁଠି ଯେନ୍ ଧାନ ବୁଣିକିନା ଅପେକ୍ଷା କରିଥିସି ଆଉ ତାର ପହେଲା ଶସ୍ୟକେ ମା ଲକ୍ଷ୍ମୀନେ, ତାର ଇଷ୍ଟ ଦେବୀନେ ଚଢ଼େଇକିନା ଯେନ୍ଟାକି ଆମେ ନୂଆଖାଇ ପାଳନ କରୁଛୁଁ। ତ ଆଗକେ ଇ ପରମ୍ପରା ବଞ୍ଚି ରହିଲେ ନିଶ୍ଚିତ ଭାବରେ କୃଷିର ବି ଉନ୍ନତି ହେବା ଆଉ ଦେଶର ବି ଉନ୍ନତି ହେବା।
ଚଷା ପୁଅର୍ ଲାଗି ବହୁତ ବଡ଼ ଦିନ। ବୈଶାଖ ମାସର ଉଜଲ ପକ୍ଷର ତୃତୀୟା ହେଉଛେ ଚାଷୀ ଭାଇ ବହେନମାନଙ୍କର ପହେଲା ତିହାର ଅକ୍ଷି ତୃତୀୟା। ନିଜର ଗାଏ ବଲଦ, ଚାଷବାସର ସାଜୁ ସାମାନ ଆର୍ ବିହନକେ ପୂଜା କରି କରି ମୁଡ଼ିଆ ମାରିଥିସନ୍ ଚାଷୀ। ଇନୁ ଚାଷୀର ତିହାର ମୂଲ ହେଇକରି ପୁଷ୍ପୁନି ତକ୍ ଚାଲିଥିସି। ଚାଷୀମାନେ ଇ ଦିନେ ପହେଲା ମୁଠି ଛିଆଁ ଲାଗି ନୂଆ ନଙ୍ଗଲ, ନୂଆ କସନା ସବୁ ଧରିକରି ଖେତ୍କେ ଯାଏସନ୍। ପ୍ରକୃତିକେ ପୂଜା କରି କରି ବର୍ଷ ଯାକର ଫସଲ ଭଲ୍ ହେଉ ବୋଲିକରି ଗୁହାରି କରସନ୍। ସବୁ ନୂଆ ଧରିକରି ଚାଷୀ ଖେତ୍କେ ପହଞ୍ଚିକରି ପୂଜା କରସନ୍। ପୂଜା ସାରଲା ଉତାରୁ ହଲ୍ ନଙ୍ଗଲ ଧରିକରି ଜମିକେ ଜୁତବାର ଉତାରୁ ଧାନ୍ ବୁନବାର ମୂଲ କରିଥିସି ଚାଷୀ। ଆଜକାଲି ଦେଖବାର୍କେ ମିଲୁଛେ ଯେ ଟ୍ରାକ୍ଟର ମାଧ୍ୟମନେ ବି ଜମି ଜୁତୁଛନ୍।
ନାଇଁ, ଅକ୍ଷିମୁଠି ତ ଆମର ଅଗ୍ରିହା ସମାଜ ଆଗରୁ ବି ପାଳନ କରି ଆସୁଥିଲେ। ଆଉ ଏ ବର୍ଷ ଯେହେତୁ ମୁଁ ସଭାପତି ହେଲି, ମୋ ନେତୃତ୍ୱରେ ଏଇଟା ପାଳନ ହେଉଛେ। ଆଉ ଆମେ ହେଉଛୁ ଗୋଟେ ଅଗ୍ରିହା ଜାତି ହେଉଛି ଗୋଟେ କୃଷକ, ଆମେ କୃଷିଭିତ୍ତିକରେ ଆମେ ନିର୍ଭର। ଆମର ଅଗ୍ରିହା ଜାତିର ମୁଖ୍ୟ ପର୍ବ ହେଉଛି ଅକ୍ଷି ତୃତୀୟା। ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛେ ଯେ ଆମର ଆଗାମୀ ଦିନରେ ଚାଷ କାର୍ଯ୍ୟଟା ଆଜିଠାରୁ ଆରମ୍ଭ ହେବ।
ଆମର ଏଇଟା ହଉଛେ ଆମର ଅଗ୍ରିହା ସମାଜର ବୋଲିକିରି ତ ଆମେ ଇହାଦେ କହେମୁ, ନେଲେ ପରମ୍ପରା ଅଲ୍ ସମସ୍ତ ଜାତି ଭାଇମାନେ ଇ ପର୍ବକେ ପାଳନ କରସନ୍। ଇଟା ଆମେ ଅକ୍ଷି ତୃତୀୟା ଆଘ ଦିନ, ତାର 2-4 ଦିନ ଆଗରୁ ବାହ୍ମଣକେ ଡାକିକିରି ଲଗ୍ନ ଆଘ ମାନେ ଇଟା କରସୁଁ ଯେ କେନ୍ ଦିନେ କେନ୍ତା କେନ୍ତା କରି ଧାନ୍ ହିଟାମୁ ବୋଲିକିରି। ତ ସେ ଲଗନ ଦେସି ଯେ ରାତି 8 ବଜେ କି 7 ବଜେ ଟାଇମ୍ ଦେବା, ସେତ୍କି ବେଲକେ ଆମେ ସେଠାନେ ଫେର୍ ଖେତ୍କେ ସେ ଯେନ୍ ଆମେ ଧାନ୍ ପୁରା କରିଛୁଁ, ଉଲିଆ ମାନେ ବାନ୍ଧିଥିସୁଁ, ସେଠୁ ଧାନ୍ କାଟ୍ସୁଁ, ସେନେ କଲଶ ସ୍ଥାପନା କରିକିରି ତାପରେ ସେ ଦୀପ ଫିପ ଜଲେଇକିରି ପୂଜା ପୂଜି କରସୁଁ ଆର୍ ଧାନ୍ ବାହାର କରସୁଁ। ଆର୍ ସେ ଧାନ୍କେ ଫେର୍ ଘାଏ ନେଇକି ରଖିଥିସୁଁ ସେ ରାତି। ଆର୍ ଫେର୍ ଯେନ୍ ଆଉ ଗୋଟେ ଲଗନ ଯେ ଦେଇଥିସି ବୁନବାର୍ ଲାଗି, ଧାନ୍ ଯେତେବେଲକେ ବୁନବାର୍ ଲାଗି ଯେନ୍ ଲଗନ ଦେଇଥିବା, ସେତ୍କି ବେଲକେ ଫେର୍ ଘାଏ ସେ ଟାଇମ୍କେ ଧରିକିରି ରାତି 8 ବଜେ ବାଜିଥାଉ କି 3 ବାଜିଥାଉ କି 5 ବଜେ, ଯେତେବେଲେ ବି ଦେଇଥିବା ଲଗନ, ଆମେ ସେତ୍କି ବେଲକେ ଫେର୍ ଧାନ୍ ବାହାର କରିକି ଖେତ୍କେ ଯାଏସୁଁ। ଆର୍ ସେଠାନେ ମାଟି ମା'କେ ପୂଜା କରସୁଁ ଯେ ଭଲ୍ କରି ଇ ବର୍ଷ କେନ୍ତା କରି ଧାନ୍ ମାନେ ସବୁ ପନିପରିବା ହଉ କି ଧାନ୍ ହଉ, ସବୁ କେନ୍ତା କରି ଭଲ୍ ହେବା, ସେ ଜିନିଷ୍କେ ଆଖି ଆଗରେ ରଖିକିରି ଆମେ ପୂଜା କରସୁଁ, ମୁଡ଼ିଆ ମାରସୁଁ ଯେନ୍ ଆଉ ଭଲ୍ ହଉ ବୋଲିକିରି ଏ ଜିନିଷଟା ଚିନ୍ତା କରିକିରି କହେସୁଁ।
ଇ ତିହାର ଚାଷୀମାନଙ୍କର ବଡ଼ ଆର୍ ସବୁନୁ ପହେଲା ତିହାର ଆଏ।
ଆଜଠାନୁ ମୂଲ ହେଇକରି ଚାଷବାସର ତିହାର ପୁଷ୍ପୁନି ତକ୍ ତ ଚାଲବା। ସିଆଡ଼େ ବଲାଙ୍ଗୀରନେ ଅଗ୍ରିହା ସମାଜ ଆଡ଼ୁ ଏନ୍ତା କିଛି ଦେଖବାର୍କେ ମିଲିଥିଲା। ଲୋକମାନେ ଆର୍ ମହିଳାମାନେ ସଭେ ଶୋଭାଯାତ୍ରାନେ ଆସିକରି ଚାଷ ଜମିନେ ପୂଜା କରିଥିଲେ ଆର୍ ଇ ବର୍ଷ ଚାଷ ଭଲ୍ ହେଉ ବୋଲିକରି ପ୍ରାର୍ଥନା କରିଥିଲେ।
ଅଗ୍ରିହା ସମାଜର ମହିଳା ଆର୍ ପୁରୁଷମାନେ ଭଜନ କୀର୍ତ୍ତନରେ ଆସିକରି ଶୋଭାଯାତ୍ରା କରି କରି ଚାଷ ଜମିକେ ପୂଜା କରିଥିଲେ। ମା ମାଟ୍କେ ପୂଜା କରବାର୍ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ନାରାୟଣକେ ବି ପୂଜା କରିଥିଲେ। ତାର୍ ପରେ ସମାଜର ମୁଖିଆ ବିହନ ବୁନିକରି ଚାଷ ଜମିରେ ଅକ୍ଷି ମୁଠି ଅନୁକୂଳ କରିଥିଲେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।